ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଇଏ ହେଉଛି ମଙ୍ଗଳବାର ସକାଳର ଭିଡ଼ିଓ, ଦଶମୀ ଦିନ। ତ ଆମେ ସମସ୍ତେ ମା ପିଲା ବାହାରି ପଡ଼ିଲୁ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ପ୍ରଭୁଙ୍କର ଡୋରି ଲାଗିଲା, 5-6 ବର୍ଷ ହେଇଗଲା ଆମେ ଯାଇନୁ। ମିନିମମ୍ ହେଇଗଲାଣି 5 ବର୍ଷ ଆମେ କଣ୍ଟିନ୍ୟୁଅସଲି ଯାଇନୁ ମା ପିଲା ଏକାଠି। ତାପରେ 4 ବର୍ଷ ତଳେ ଥରେ ଯାଇଥିଲୁ, କିନ୍ତୁ ଇଏ ଯାଇନଥିଲେ। ତ ଇଏ ହେଉଛି ତାଳଚେର ଷ୍ଟେସନର ଭିଡ଼ିଓ। ମୁଁ ଟିକେଟ୍ ଏଠି ଦେଖନ୍ତୁ କାଉଣ୍ଟରରୁ ପଇସା ଦେଇକି ଆଣୁଥିଲି। ଆଉ ଏଇ ସମୟରେ ଝିଅ ଟିକେ ସକାଳୁ ସୁଟ୍ କରିଦେଇଥିଲା। ତ ଚାଲନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ କ'ଣ କ'ଣ ସେଠି ହେଲା, ମୁଁ ନିହାତି ଆପଣମାନଙ୍କ ସହିତ ଛୋଟ ଛୋଟ କ୍ଲିପ୍ କରିକି 2 3ଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆମେ ମଙ୍ଗଳବାର ଦିନ ଯାଇଥିଲୁ, ଆଉ ମଙ୍ଗଳବାର ଦିନ ଯାଇକି ରିଟର୍ଣ୍ଣ ଆସିଲୁ ଗୁରୁବାର ଦିନ। ବୁଧବାର ଦିନ ଗୋଟେ ଦିନ ବି ସେଠି ସେ ଷ୍ଟେ କଲୁ। ମାନେ ମଙ୍ଗଳବାର ଦିନ ଯାଇକି 11ଟାରେ ପହଞ୍ଚିଲୁ। ଆମକୁ ରୁମ୍ ନେଉ ନେଉକା ହେଇଗଲା 12ଟା, 12:30 ହେଇଗଲା। ତ ଦେଢ଼ ଘଣ୍ଟା ସମୟ ଷ୍ଟେସନଠୁ ଯାଇକି ରୁମ୍ ନେଲା ବେଳକୁ ଆମକୁ 12:30 ହେଇଗଲା। ତ ତାପରେ ରୁମ୍ରେ ଷ୍ଟେ କଲୁ ସେଦିନ। ତାପରେ ମଙ୍ଗଳବାର ଦିନ ରାତି ବି ସେଠି ରହିଲୁ। ଏମିତି ସବୁ ବୁଲାବୁଲି ଯାହା ଯେମିତି କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ମୋର ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା। ଆଉ ମୁଁ ଏବେ ମାନେ ଭଏସ୍ ଓଭର୍ ଦେଲା ବେଳକୁ, କାହିଁକିନା ମୁଁ ପ୍ରେସର୍ ସିଟି ଆସୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଇଗ୍ନୋର କରିବେ ରୋଷେଇ ଟାଇମ୍ଟା। ତ ଏଠି ଏବେ ଦେଖନ୍ତୁ, ଆମେ କଟକ ମାନେ କ୍ରସ୍ କରିଗଲୁଣୁ। ତାପରେ ମୁଁ ଭିଡ଼ିଓ କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ଟ୍ରେନ୍ରେ ବସିକି ସୁଟ୍ କରିଥିଲି। ଆଉ ଏଠି ଏବେ ଆମେ ପୁରୀରେ ପୁରା ପହଞ୍ଚି ହିଁ ଗଲୁ। ତ ବହୁତ ଖୁସି ଲାଗୁଥିଲା, ବହୁତ ଦିନ ପରେ ଜଗନ୍ନାଥଙ୍କ ଦର୍ଶନ। ମାନେ ଠାକୁରଙ୍କର ଗହଳିରେ ଦର୍ଶନ ଗୋଟେ ସେକେଣ୍ଡ ବି ନ ହଉ, କିନ୍ତୁ ଯେଉଁ ଯିବାର ଖୁସିଟା ବହୁତ ହିଁ ଆନନ୍ଦ ଦିଏ। ଯେମିତି ଆମେ କେତେ କ'ଣ ପୁରା ସାରା ପାଇଗଲେ ଠାକୁରଙ୍କ ପାଖକୁ ଯାଇକି, ମାନେ ଏତେ ଖୁସି ଲାଗେ ଯେ କୁହନ୍ତୁନି। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 20471 ବିକାନେର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ 7 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଗାଡ଼ି ସଂଖ୍ୟା 20471 ବିକାନେର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ପ୍ଲାଟଫର୍ମ क्रमांक 7 पर।
ସାର୍କ ହେ ମୋ ଝିଅ ତିନି ଚାରିଟା ଖାଲି ଧରି ଦେଇଛି। ଚାଲ ଯିବା ମାମା ହେଇଠିକି।